की दुआ है चेहरा तेरा, अब देखे बिन तुझे ना गुजारा हूँ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନେ ଏବେ ଦେଖୁଛନ୍ତି ମୁଁ କ'ଣ କରୁଛି। ମୁଁ ଏବେ କରୁଛି ରୋଷେଇ। ତ ଚାଲନ୍ତୁ, ତ ଫାଷ୍ଟ ରୋଷେଇ କରିନେବା, ତାପରେ ମୁଁ ତାପରେ ଆପଣମାନଙ୍କୁ ଦେଖେଇବି ଗୋଟେ ସୁନ୍ଦର ଦୃଶ୍ୟ। ତ ଚାଲନ୍ତୁ ଯିବା, ଫାଷ୍ଟ ରୋଷେଇ କରିନେବା। ତ ମୁଁ ଏବେ ରୋଷେଇ କରୁଛି। ତ ରୋଷେଇଟା ସରିଯାଉ। ତ ରୋଷେଇ ସରିଗଲା ପରେ ଆମେ ଯିବା। ତ ଦେଖନ୍ତୁ, ଏବେ ମୋର ତରକାରୀ ରେଡ଼ି ହେଇଗଲା। ତ ତରକାରୀ ତ ରେଡ଼ି ହେଇଗଲା, ରୋଷେଇ ବି ସରିଗଲା। ତ ଏବେ କିଛି ନାହିଁ କାମ। ତ ଖାଲି ଫାଷ୍ଟ ଯାଇକି ଖାଇବା। ଖାଇସାରିଲା ପରେ ଟିକେ ରେଷ୍ଟ ନେବା। ରେଷ୍ଟ ନେଇସାରିଲା ପରେ ମୁଁ ଯିବି ଗୋଟେ ଜାଗାକୁ। ତ ଚାଲନ୍ତୁ ଯିବା, ଖାଇଦେଇକି ଶୋଇପଡ଼ିବା। ତ ଦେଖନ୍ତୁ, ଇଏ ହେଉଛି ସେଇ ଦୃଶ୍ୟ ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇବି ବୋଲି କହୁଥିଲି। ତ ଇଏ ହେଉଛି ଆମ ବିଲ। ତ ଗାଁରେ ଯେଉଁମାନେ ରହୁଥିବେ ସେମାନଙ୍କ ପାଇଁ ଏଇଟା କିଛି ନୂଆ ଜିନିଷ ନୁହଁ, କିନ୍ତୁ ଯେଉଁମାନେ ବାହାରେ ରହୁଥିବେ, ଟାଉନ୍ ଜାଗାମାନଙ୍କରେ ରହୁଥିବେ, ତ ଗାଁର ବାହାରକୁ ବାହାରେ ଯେଉଁମାନେ ରହୁଥିବେ, ତ ସେମାନଙ୍କ ପାଇଁ ଏଇଟା ବହୁତ ବହୁତ ଭଲ ଦୃଶ୍ୟ ଏଇଟା। ତ ଚାଲନ୍ତୁ ଯିବା। ମୁଁ ଆଜି ଆସିଛି ଆମ ବିଲକୁ। ଭାବିଲି ସନ୍ଧ୍ୟାବେଳେ ଏତେ ସୁନ୍ଦର ପବନ ହେଉଛି, ତ ଘରକୁ ନା ଛାତ ଉପରକୁ ଜମା ବି ପବନ ଏତେ ଜୋରସେ ହେଉନି, କିନ୍ତୁ ବିଲକୁ ଏତେ ଜୋରସେ ପବନ ହେଉଛି। ମୁଁ ଖାଲି କେବଳ ସେ ପବନ ପାଇଁ ହିଁ ଆସିଲି। ତ ଭାବିଲି ଯଦି ଆସୁଛି ତ ଗୋଟେ ଭିଡ଼ିଓ ବି ବନେଇ ନେଉଛି। ତ ଚାଲନ୍ତୁ ଯିବା। ଏବେ ଦେଖନ୍ତୁ ଆପଣମାନେ, ମୋ ବିଲରେ ଏବେ ଯାଉଛି। ତ ଏଇଟା ହେଉଛି ନଈ। ଗାଁ ଲୋକ ହିଁ ଜାଣିଥିବେ, ଆଉ ବାହାର ଲୋକମାନେ ଜାଣିପାରିବେ କି ନ ଜାଣିପାରିବେ କହିପାରୁନି। ତ ଏଇଥିରେ ତ କିଛି ନାହିଁ, ପାଣି ଫାଣି ତ କିଛି ନାହିଁ, ଯେହେତୁ ଖରା ଦିନ। କିନ୍ତୁ ବର୍ଷା ଦିନ ଏଥିରେ ପୁରା ଫୁଲ୍ ପାଣି ଯାଉଛି। ତ ଚାଲନ୍ତୁ ଯିବା। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍, ଯାହାର ନାଁ ହେଲା ପ୍ରିୟଙ୍କା ଆଦିତି କି ଦୁନିଆ। ତ ଫ୍ରେଣ୍ଡସ୍, ଆଜି ତ ହେଉଛି ସଂକ୍ରାନ୍ତି। ତ ମୁଁ ସକାଳୁ ସକାଳୁ ଯାଇକି ମନ୍ଦିର ଯାଇକି ଆସିଲାଣି ହେଇଠି। ତ ମନ୍ଦିର ଯିବାର ଭିଡ଼ ତ ହେଇନି, ଯେହେତୁ ଏତେ ସକାଳୁ ମନ୍ଦିର ଯିବି ତ କିଏ ବା ମୋର ଭିଡ଼ିଓ କରିବ, ବା ମୁଁ ବି ନିଜେ ବି ଭିଡ଼ିଓ କରିବା ପାଇଁ ଠିକ୍ ମନେ କଲିନି, ତ ସେଥିପାଇଁ ଭିଡ଼ିଓ କଲିନି। ତ ମୁଁ ଏବେ ଆସିଛି ଆମ ବାରିପଟକୁ। ମୁଁ ଆସିଛି ଭୃସଙ୍ଗ ପତ୍ର ନେବା ପାଇଁ, ଯେହେତୁ ଭୁବନେଶ୍ୱର ମୁଁ ଯିବି ହେରି, ଆଜି ଯିବି ହେରି। ତ ଗାଁରେ ତ ରହିଗଲି, 5-6 ଦିନ ରହିଗଲି। ଆସିଥିଲି ମଣ୍ଡେରେ, ଆଜି ସଣ୍ଡେ ମୁଁ ଯାଉଛି ଭୁବନେଶ୍ୱର। ଆସିଲା ବେଳକୁ ଜମା ଇଚ୍ଛା ହେଉନି ଯିବା ପାଇଁ ମାନେ ଗାଁକୁ। ପୁଣି ଗାଁରେ ଆସିକି ପହଞ୍ଚିଗଲା ପରେ ଗାଁରୁ ବି ଆଉ ଜମା ଇଚ୍ଛା ହେଉନି ଭୁବନେଶ୍ୱର ଯିବା ପାଇଁ। ତ କ'ଣ କରିବା, ବାଧ୍ୟ ଯିବା ପାଇଁ। ତ ମୁଁ ଏବେ ଯିବି ହେରି। ତ ସେଥିପାଇଁ ମନେ ପଡ଼ିଗଲା ମୁଁ ଭୃସଙ୍ଗ ପତ୍ର ନେଇକି ଯିବି, ଯେହେତୁ ଆମେ ଯେଉଁଠି ରହୁଛୁ ଆମର ଦିଦି ଜଣେ ଅଛନ୍ତି, ସିଏ କହିଛନ୍ତି ମୋ ପାଇଁ ଭୃସଙ୍ଗ ପତ୍ର ଆଣିବ ଆଉ ଗଛ ବି ଆଣିବ, ମୁଁ ଏଠି ଲଗେଇବି ଗଛ। ତ ତାଙ୍କ ପାଇଁ ମୁଁ ଆଗେ ଫାଷ୍ଟ ଭୃସଙ୍ଗ ପତ୍ର ଆଉ ଗଛ ନେଇଯାଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଭୃସଙ୍ଗ ପତ୍ର ମୁଁ ତୋଳିଲି, ଦେଖିପାରୁଥିବେ। ତ ଏଇ ଭୃସଙ୍ଗ ପତ୍ର ଯିବ ଭୁବନେଶ୍ୱର। ଭୁବନେଶ୍ୱରରେ କିଣିକି ଖାଇବା ଅପେକ୍ଷା ଗାଁରୁ ଯାଉଛୁ, ନେଇକି ଯିବୁ ହେରି। ତ ଚାଲନ୍ତୁ, ଆଉ ଗୋଟେ ଗଛଟେ ନେଇକି ଯିବି। ଜଣେ ଆମର ସେଠି ଜଣେ ଦିଦି କହିଥିଲେ ନେବା ପାଇଁ ତାଙ୍କ ପାଇଁ ଗଛଟେ, ତ ତାଙ୍କ ପାଇଁ ଗଛଟେ ନେଇକି ଯିବି। ତ ଚାଲନ୍ତୁ ଗଛଟା ଉପୁଡ଼େଇବା। ତ ଆପଣମାନେ ଏବେ ସମସ୍ତେ ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚିଗଲି ବାଲୁଗାଁ ଷ୍ଟେସନରେ। ତ ଟ୍ରେନ୍ ଆସିନି, ଟ୍ରେନ୍ ବହୁତ ଲେଟ୍ ଅଛି, 15-20 ମିନିଟ୍ ଲେଟ୍ ଅଛି। ତ ମୁଁ ଏଠି ଅପେକ୍ଷା କରିଛି, ଟ୍ରେନ୍ ଆସିବ। ଟ୍ରେନ୍ ଆସିଲା ପରେ ଆମେ ଚାଲିଲୁ ଭୁବନେଶ୍ୱର। ତ ଚାଲନ୍ତୁ, ଆପଣମାନେ ବି ମୋ ସହିତ ଯିବେ। ତ ଆପଣମାନେ ଦେଖିପାରୁଥିବେ ମୋ ଟ୍ରେନ୍ ଆସିଗଲା। ତ ମୁଁ ଏବେ ଚାଲିଲି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଟ୍ରେନ୍ ପୁଣି ପଳେଇବ ନହେଲେ।
Friends, welcome back my channel. ତ ଆପଣମାନେ ସମସ୍ତେ ଏବେ କ'ଣ କରୁଛନ୍ତି ଆଉ କେମିତି ଅଛନ୍ତି? ତ ମୁଁ ତ ବହୁତ ଭଲରେ ଅଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚିଗଲି ଭୁବନେଶ୍ୱରରେ। ତ ମୁଁ ଆସିଲା ପରେ, ସବୁ କାମ ସରିଲା ପରେ ମୁଁ ଏବେ ଟିକେ ଫ୍ରି ହେଲି। ତ ଭାବିଲି ଏଇ ଟାଇମ୍ରେ ଟିକେ ଭିଡ଼ିଓ କରିଦିଏ। ତ ରୋଷେଇ ବି ସରିଗଲାଣି, ରୋଷେଇର ଭିଡ଼ିଓ ଜମା ବି କିଛି କରିନି। ତ ଆପଣମାନେ ସମସ୍ତେ ଦେଖିଲେ ଯେ ମୁଁ ଆସିଲି, ଟ୍ରେନ୍ ଏତେ ମାନେ ଇଏ ହେଇଥିଲା ଯେ, ଗହଳି ହେଇଥିଲା ଯେ, ତ ମୁଁ କିଛି ବି ଭୁବନେଶ୍ୱରରେ ପହଞ୍ଚିଲା ପରେ ଭିଡ଼ିଓ ବି କରିପାରିନି ଘରକୁ ଆସିକି। ତ ଚାଲନ୍ତୁ, ଆଜି ଦିନ ଯାକ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନଙ୍କୁ ସେ ଭିଡ଼ିଓ ଦେବି। ତ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆପଣମାନେ ତ ଜାଣିଛନ୍ତି ଭଲ ଭାବରେ ଯେ ମୁଁ ଗାଁକୁ ଯାଇଥିଲି। ଆଉ ଗାଁକୁ ଗଲି, ମଣ୍ଡେ ଦିନ ଯାଇଥିଲି, ଆଜି ସଣ୍ଡେରେ ମୁଁ ଆସିଗଲି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଡିନର୍ ପାଇଁ ରୁଟି ବନେଇ ନେବା। ତ ମୁଁ ଏବେ ସେଇ ପ୍ରୋସେସିଂରେ ଚାଲିଛି। ତ ଯେହେତୁ ଆଜି ସଂକ୍ରାନ୍ତି, ତ ରୁଟିକୁ ସେକିବିନି, ମତଲବ ନିଆଁରେ ଯେଉଁ ଦେଖିକି ସେକାନ୍ତି, ତ ସେଇଟାକୁ ମୁଁ ଆଜି କରିବିନି। ତ ଯେହେତୁ ଆଜି ସଂକ୍ରାନ୍ତି, ସେଟା କଲେ ପୋଡ଼ା ପୋଡ଼ି ପୋଡ଼ା ବୋଲି କୁହାଯିବ ସେଟାକୁ।
ତ ଦେଖନ୍ତୁ, ମୁଁ ଏବେ ରାତି ପାଇଁ ରୁଟି କରୁଛି। ଆଉ ଯେହେତୁ ଆଜି ସଂକ୍ରାନ୍ତି, ତ ସେଥିପାଇଁ ରୁଟିକୁ ଆଜି ସେକିବିନି, ମାନେ ଯେଉଁ ନିଆଁରେ। ତ ଏମିତି ଆଜି ରୁଟି କରୁଛି। ଯେହେତୁ ଆଜି ସଂକ୍ରାନ୍ତି, କେହି ପୋଡ଼ା ଖାଇବେନି, ରୁଟି ସେକିବା ମାନେ ସେଟା ପୋଡ଼ା ହେଲା ଟାଇପ୍ର। ତ ଦେଖନ୍ତୁ ଏବେ। ତ ଏବେ ଚାଲନ୍ତୁ, ରୁଟି କରିବା ସରିଲା, ଆପଣମାନେ ସମସ୍ତେ ଦେଖିଲେ। ଚାଲନ୍ତୁ, ଏବେ ମୁଁ ଆଳୁ ଭଜା କରିବି। ଚାଲନ୍ତୁ, ରୋଷେଇ ଜଲ୍ଦି ସାରିଦେବେ। ଏତେ ଜୋରସେ ଗରମ ହେଉଛି, ଆଉ କହିବା କଥା ନାହିଁ। ତ ଚାଲନ୍ତୁ, ଜଲ୍ଦି ମୁଁ ଭଜା କରିଦେଉଛି, ତାପରେ ଯିବା ଛାତ ଉପରକୁ। ଛାତ ଟିକେ ପବନ ଖାଇକି ଆସିବା।
ଆପଣମାନେ ସମସ୍ତେ ଦେଖିଲେ, ରୋଷେଇ ସରିଲା। ପ୍ରେସରରେ ବସିଛି ଡାଲମା, ଏପଟେ ଭଜା ହେଇଗଲା। ତ ଚାଲନ୍ତୁ ଯିବା। ମୁହଁର ଅବସ୍ଥା ୱାଓ। ତ ଚାଲନ୍ତୁ ଯିବା, ଟିକେ ଫ୍ୟାନ୍ରେ ବସିବା, ଛାତ ଉପରକୁ ଯିବା, ଖାଇବା, ଶୋଇବା, ତାପରେ ଆଉ କିଛି ନାହିଁ। ତ ଚାଲନ୍ତୁ ଯିବା। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଆଉ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଥର ମୁଁ ରହୁଛି, ବାଏ ବାଏ।